ଭଦ୍ରକ ବିଜେପି ମହିଳା ମୋର୍ଚା ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଘରୋଇ ହିଂସା ଓ ନାରୀ ନିର୍ଯାତନା ଅଭିଯୋଗରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଓ ଗିରଫ ଦାବିରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ ପଦବୀରୁ ଇସ୍ତଫା ନଦେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆଜି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜଣେ ସାଂସଦ, ଯିଏକି ସମସ୍ତଙ୍କର ପ୍ରିୟ ଅଭିନେତା ମଧ୍ୟ, ଅନୁଭବ ମହାନ୍ତି, ନିଜ ଘରେ ସିଏ ନିଜ ସ୍ତ୍ରୀକୁ ନିର୍ଯାତନା ଦଉଛନ୍ତି। ସିଏ କଣ ପୁରା ଓଡ଼ିଶାବାସୀଙ୍କୁ ସମ୍ମାନ ଦେବେ? ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି, ପ୍ରଥମେ ଅନୁଭବ ମହାନ୍ତି ତାଙ୍କ ନିଜର ସମ୍ମାନ ରକ୍ଷା କରିକି ନିଜେ ଇସ୍ତଫା ଦେଇ ଦିଅନ୍ତୁ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ବିଜେଡିରୁ ବହିଷ୍କାର କରନ୍ତୁ। ଆମେ ସେଟା ନହେଲେ
ବ୍ୟୁରୋ, ନୂତନ ଓଡ଼ିଶା ନ୍ୟୁଜ୍।